ଫ୍ରେଣ୍ଡସ୍, ଆଜି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କହିବାକୁ ଗଲେ ଆଜି ଅକ୍ଷୟ ତୃତୀୟାରେ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଡବଲ ଧମାଲ ଅଫର୍ ଆସିଛି। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ କହି ଆସିଛି, ଆଜି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତା ସହିତ ଆସନ୍ତାକାଲି ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି, ଆଜି କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏହି କାଳିଆ ଯୋଜନା କିସ୍ତିଟି କେଉଁ ଚାଷୀମାନଙ୍କ ଆକାଉଣ୍ଟ ଆସିବ, ତା ସହିତ କେତେବେଳେ ଆସିବ ଏବଂ ପୁରୀ ଜିଲ୍ଲାର ଚାଷୀମାନଙ୍କ ଆକାଉଣ୍ଟକୁ କେତେଟା କିସ୍ତି ଦିଆଯିବ। ଯେମିତି ଆପଣ ଜାଣିଥିବେ, ଆଗାମୀ କିସ୍ତି ପୁରୀ ଜିଲ୍ଲାକୁ ପାଇନଥିଲେ। ଏହି କିସ୍ତିରେ ସେମାନଙ୍କୁ ଦୁଇଟା କିସ୍ତି ଦିଆଯିବ ନାହିଁ। ତା ସହିତ ଏଥର ଭୂମିହୀନ ଚାଷୀମାନେ ପଇସା ପାଇବେ କି ନାହିଁ, ସବୁ କିଛି ଆମେ ଡିଟେଲ୍ସ ଭିଡ଼ିଓ କହିବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆସନ୍ତାକାଲି ଓଡ଼ିଶା ସରକାର ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ସନ୍ଧ୍ୟା 5ଟାରେ ରାଜ୍ୟର ଚାଷୀମାନଙ୍କୁ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିବେ। ଯାହାକି ଓଡ଼ିଶା ସରକାର କାଲି ଡିକ୍ଲେୟାର କରିଛନ୍ତି, ଆସନ୍ତାକାଲି ମାନେ ଆଜି ସନ୍ଧ୍ୟା 5ଟାରେ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ରାଶି ପ୍ରଦାନ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଏଥର ଭୂମିହୀନମାନଙ୍କୁ କୌଣସି ଟଙ୍କା ଦିଆଯାଉ ନାହିଁ। ତା ସହିତ ପୁରୀ ଜିଲ୍ଲାର ଚାଷୀମାନଙ୍କ ଆକାଉଣ୍ଟକୁ ଏଥର ଦୁଇଟି କିସ୍ତି ଆସିବ, କାହିଁକିନା ସେମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ଟଙ୍କା ଦିଆଯାଇନଥିଲା, କାରଣ ସେଇ ଟାଇମ୍ରେ ପିପିଲି ନିର୍ବାଚନ ଚାଲିଥିଲା, ସେଥିପାଇଁ ସେମାନଙ୍କୁ ନେକ୍ସଟ କିସ୍ତି ଦିଆଯାଇନଥିଲା। କିନ୍ତୁ ଏଥର ସେମାନେ ଦୁଇଟା କିସ୍ତି ପାଇପାରିବେ, ଯାହାକି ଏଥର କିସ୍ତି ଆଗରୁ ଯେଉଁ କିସ୍ତି ଥିଲା, ସେଇ କିସ୍ତି ମିଶାଇକିରି ଦୁଇଟି କିସ୍ତି ପ୍ରଦାନ କରାଯିବ। ତା ସହିତ ଅନ୍ୟ ଯେଉଁ ନାମ ଚାଷୀ ରହିଲେ, ସେମାନଙ୍କୁ ଗୋଟେ କିସ୍ତି ଲେଖା ପ୍ରଦାନ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଏଥର ଭୂମିହୀନ ଚାଷୀମାନଙ୍କୁ କୌଣସି ଟଙ୍କା ଦିଆଯିବ ନାହିଁ। କିନ୍ତୁ କ'ଣ ପାଇଁ ଦିଆଯାଉ ନାହିଁ, ସେଥିପାଇଁ ଆଜି ମିଟିଂ ବସିବ। ମିଟିଂ ବସିଲା ପରେ ଯେଉଁ ରିପୋର୍ଟ ଆସିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି। ଆପଣମାନେ ଜାଣିପାରିବେ ଭୂମିହୀନ ଚାଷୀମାନେ ଆଗକୁ ଟଙ୍କା ପାଇବେ ନା ପାଇବେ ନାହିଁ। ଫ୍ରେଣ୍ଡସ୍, ଏ ଥିଲା ହେଉଛି କାଳିଆ ଯୋଜନା କିଛି ଅପଡ଼େଟ୍, ଯାହାକି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଦିନ 11ଟା ସମୟରେ ରିଲିଜ୍ ହେବା ସହିତ କାଳିଆ ଯୋଜନା ଟଙ୍କା ମଧ୍ୟ ଆଜି ସନ୍ଧ୍ୟା 5ଟାରେ ଚାଷୀମାନଙ୍କ ଆକାଉଣ୍ଟ ଆସିବାକୁ ଯାଉଛି। ଫ୍ରେଣ୍ଡ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ତା ସହିତ କାଳିଆ ଯୋଜନା ପାଉଛନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.